ବଣ୍ଟନ କେନ୍ଦ୍ରକୁ ହାତେଇବା ନେଇ ଚାଲିଛି ଛକାପଞ୍ଝା। ପିଡିଏସ ସାମଗ୍ରୀ ବଣ୍ଟନ କେନ୍ଦ୍ରକୁ ଅନ୍ୟ ଗ୍ରୁପକୁ ହସ୍ତାନ୍ତର ନେଇ କରାଯାଉଥିବା ଉଦ୍ୟମକୁ ବିରୋଧ କରି ସେମିଳିଗୁଡ଼ା ବ୍ଲକ ପରଜାମୁଠାଇ ଗ୍ରାମ ପଞ୍ଚାୟତର 6 ଖଣ୍ଡ ଗ୍ରାମର ଗ୍ରାମବାସୀ କୋରାପୁଟ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପମିକନ୍ଧ, ସୁନାବେଡ଼ା, ପରଜାମୁଠାଇ, ମାଙ୍ଗଳିଗୁଡ଼ା, ସଙ୍ଗମଗୁଡ଼ା ଓ ଲେକିଡ଼ିଗୁଡ଼ାର ଗ୍ରାମବାସୀମାନେ 10 ବର୍ଷ ଧରି ମା ଭବାନୀ ପମି ସ୍ୱୟଂସହାୟକ ଗୋଷ୍ଠୀ ମାଧ୍ୟମରେ ପିଡିଏସ୍ ଚାଉଳ ଓ କିରୋସିନ ସୁବିଧାରେ ପାଇ ଆସୁଛନ୍ତି। ଏଥିପାଇଁ ଗ୍ରାମବାସୀଙ୍କ କୌଣସି ଆପତ୍ତି ଅଭିଯୋଗ ମଧ୍ୟ କରାଯାଇ ନାହିଁ। ଉକ୍ତ ମା ଭବାନୀ ପମି ସ୍ୱୟଂସହାୟକ ଗୋଷ୍ଠୀ ନିର୍ଦ୍ଧାରିତ ସମୟରେ ପରଜାମୁଠାଇ ଗ୍ରାମରେ ପିଡିଏସ୍ ସାମଗ୍ରୀ ଲୋକଙ୍କୁ ବଣ୍ଟନ କରୁଛନ୍ତି। ସେହି ବଣ୍ଟନ ସ୍ଥାନକୁ ଯାଇ ସାମଗ୍ରୀ ଗୁଡ଼ିକ ଆଣିବା ପାଇଁ ଗମନାଗମନର ସୁବିଧା ରହିଥିବା ପରଜାମୁଠାଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଜେଟୁ ସିସା କହିଛନ୍ତି। କିନ୍ତୁ ଅନ୍ୟ ଅଞ୍ଚଳର ଜଣେ ବ୍ୟକ୍ତି ଆଲୋକ ଭତ୍ରା କିଛି ଅସାଧୁ ଲୋକ ଓ କର୍ମଚାରୀଙ୍କୁ ନେଇ ଲେକିଡ଼ିଗୁଡ଼ା ଗ୍ରାମର ଜିଓବା ଗ୍ରୁପକୁ ବଣ୍ଟନ କେନ୍ଦ୍ରର ଦାୟିତ୍ୱ ପ୍ରଦାନ କରିବା ନେଇ ଯୋଜନା କରୁଥିବା ଆଭାସ ମିଳୁଥିବା ସେ କହିଛନ୍ତି। ତେଣୁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କର ଯୋଜନାକୁ କାର୍ଯ୍ୟକାରୀ ନକରି ସମସ୍ତ ଗ୍ରାମବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେଇ ପିଡିଏସ୍ ସାମଗ୍ରୀ ବଣ୍ଟନ କେନ୍ଦ୍ରକୁ ଅନ୍ୟ ଗ୍ରୁପକୁ ହସ୍ତାନ୍ତର ନ କରିବା ପାଇଁ ସୁରେଶ ଖରା, ଭାଗୀରଥୀ ଖିଲଙ୍କ, କୁମୁନ୍ଦନ ଖରାଙ୍କ ସମେତ 6ଟି ଗାଁର ଜନସାଧାରଣ ଦାବିପତ୍ର ମାଧ୍ୟମରେ କୋରାପୁଟ ଜିଲ୍ଲାପାଳ, ଉପ ଜିଲ୍ଲା ଯୋଗାଣ ବିଭାଗୀୟ ଅଧିକାରୀ ଜୟପୁରଙ୍କୁ ନିବେଦନ କରିଛନ୍ତି। ବର୍ତ୍ତମାନ ଯେଉଁଭଳି ଖାଉଟି ସାମଗ୍ରୀ ବଣ୍ଟନ କରାଯାଉଛି, ସେଥିରେ କୌଣସି ପରିବର୍ତ୍ତନ ନ କରି ପୂର୍ବଭଳି ବଣ୍ଟନ ପ୍ରକ୍ରିୟା ଜାରି ରହୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ଆପଣଙ୍କର ନାଁଟା ଟିକେ କହିବେ ଆଜ୍ଞା?
ସୁରେଶ ଖରା।
କେଉଁଠୁ ଆସିଥିଲେ?
ମୋ ପରଜାମୁଟାଇ, ଆମର ପରଜାମୁଟାଇ, ମୋର ଗାଁ ହେଲା ପମି।
ପଞ୍ଚାୟତ ପରଜାମୁଠାଇ।
ପରଜାମୁଟାଇ।
କ'ଣ ଅଭିଯୋଗ ନେଇକିରି ଆଜି ଆସିଛନ୍ତି?
ମୋ ରେସନ କାର୍ଡ଼ ଆଗରୁ ଯେଉଁ ଚାଲୁଥିଲା ଆଜ୍ଞା, ସେଇଟା ଏବେ ଅଲଗା ଗୋଟେ କଣ୍ଟ୍ରାକ୍ଟ ଲୋକ ସେ ଯାଇ ବାହାର ଗାଁ ଲେକିଡ଼ିଗୁଡ଼ା ଗ୍ରାମର ସେ ଗ୍ରୁପକୁ ଧରିକରି ସେ ରେସନ କାର୍ଡ଼ଟାକୁ ଭାଙ୍ଗିବା ପାଇଁ କରୁଛି। ସେଇଟା ପାଇଁ ବୋଲି ଆମେ ଆଗରେ ଯେଉଁଟା ଯେମିତି ଚାଲୁଥିଲୁ, ସେଇଟା ଆମର ସବୁବେଳେ ଭଲରେ ଚାଲୁଛି। ସେଇ ଅଭିଯୋଗ ନେଇକରି ଆମେ ଜିଲ୍ଲାପାଳକୁ ଆଉ ଆମର ସପ୍ଲାଇକୁ ଆଉ ଆମେ ଏଇଠି କୋରାପୁଟ ସବ୍ କଲେକ୍ଟରକୁ ଦେବା ପାଇଁ ବୋଲି ଗୋଟେ ଦରଖାସ୍ତ ଦେବା ପାଇଁ ଆମେ କୋରାପୁଟରେ ଆସିଛୁ।
ଯେ ବର୍ତ୍ତମାନ ଆପଣଙ୍କର ଯେଉଁ ରେସନ ପାଉଛନ୍ତି, ସୁବିଧାରେ ପାଉଛନ୍ତି?
ହଁ, ଆଗରୁ ଆମେ ସୁବିଧାରେ ପାଉଛୁ ଆଜ୍ଞା। ସେଇଟା ପାଇଁ ବୋଲି ଆମେ ତାକୁ ହାତ ଛଡ଼ା କରିବାକୁ ଦେଉନୁ। ଆମେ 6ଟା ଗ୍ରାମର ଲୋକ ଯେତିକି ବେଲେ ଆମର ଆଗରୁ ପାଇଯାଉଛୁ, ଯେଉଁ ରେସନଟା ପାଉଛୁ, ସେଇଟା ଏବେ ପର୍ଯ୍ୟନ୍ତ ଭଲରେ ପାଉଛୁ। ଆଉ ସେ ଯେଉଁ କଣ୍ଟ୍ରାକ୍ଟ ଲୋକ, ସେ ଲୋକ ଗୋଟେ ଗ୍ରାମ, ସେ ଲେକିଡ଼ିଗୁଡ଼ା ଗ୍ରାମର ସେ ଗ୍ରୁପକୁ ଧରିକରି ସେ ଗୋଟେ ଅଲଗା ମୁଁ ଏଇଟା ଗୋଟେ ରେସନ କାର୍ଡ଼ଟାକୁ ହାତରେ ରଖିବି ବୋଲି ସେ ଗୋଟେ ପ୍ଲାନିଂ ଚାଲେଇଛି। ସେ ଗୋଟେ ଅଲଗା ଏନ୍ଏସି ଏରିଆର ଲୋକ, ସେ ଆମର ସେ ପର୍ଜା ମୁଟାର ଲୋକ ମଧ୍ୟ ନାହିଁ ସିଏ। ହେଲେ ଆମେ ତାକୁ କାହିଁକି ଦେବୁ? ଆମର ତ ଆଗରୁ ଯେମିତି ଚାଲିଛି, ସେଇଟା ହିଁ ଚାଲୁ।
ଆପଣଙ୍କର ନାଁଟା, ପରିଚୟଟା ଟିକେ ରଖିବେ।
ମୁଁ ମୁଟାଇ ଜିପି ସରପଞ୍ଚ, ମୋ ନାଁ ହେଉଛି ଜେଟୁ ସିସା।
ଆଜି କ'ଣ ଅଭିଯୋଗ ନେଇକିରି ଆପଣମାନେ ଆସିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ?
ଆମର ଇଏ ପମି ଗ୍ରୁପର ଆମର ଇଏ ପିଡିଏସ୍ ଉପରେ ଚାଉଳ କିରୋସିନ ଭଲରେ ବଣ୍ଟା ହେଉଛି, ଆଉ ଅନ୍ୟମାନେ ଆଉ ଅଭିଯୋଗ କରୁଥିବାରୁ ଆମେ ସେ ଲୋକ ଭଲ ଭାବରେ ଦେଉଛି, ସେଥିପାଇଁ ବୋଲିକରି ତାର ହିସାବରେ ଆମେ ଏଠାରେ ଆସିଛୁ।
ଆପଣମାନେ ବର୍ତ୍ତମାନ ଯେଉଁ ପିଡିଏସ୍ ଚାଉଳ ପାଉଛନ୍ତି, ସୁବିଧାରେ ପାଉଛନ୍ତି କି?
ହଁ, ସୁବିଧାରେ ପାଉଛୁ।
ତାହେଲେ କ'ଣ ଅସୁବିଧା ହେଉଛି ଯେ ଆପଣମାନେ କିଏ ଆପଣଙ୍କର ପାଇଁ ହଇରାଣ କରୁଛି କି?
ଆମର ସେ ଲେକିଡ଼ିଗୁଡ଼ା ଗୋଟେ ନୂଆ ଗ୍ରୁପ୍ କରିଛନ୍ତି, ସେମାନେ ଟିକେ ଭଲରେ ଦେଇପାରିବେ ନାହିଁ। ସେଥିପାଇଁ ଆଗରୁ ଯେଉଁ ଲୋକ ବାଣ୍ଟୁଛନ୍ତି, ସେ ଲୋକ ଭଲରେ ବାଣ୍ଟୁଛି, ତା ଉପରେ ଅଭିଯୋଗ।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ସହ ପଟାଙ୍ଗୀରୁ ସୁଶାନ୍ତ କୁମାର ବାଙ୍କଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।